ଶାସ୍ତ୍ର ଆଧାରିତ ସାତ୍ତ୍ୱିକ ଯେଉଁଗୁଡ଼ାକ ବିଷ୍ଣୁଙ୍କ ଯୋଗ୍ୟ, ସେଇ ସବୁ ପନିପରିବା, ମସଲା ହିଁ ଭଗବାନ ଜଗନ୍ନାଥଙ୍କୁ ଲାଗିଥାଏ।
କିଛି ଭ୍ରାନ୍ତ ଧାରଣା ଲୋକ ସୃଷ୍ଟି କରିଛନ୍ତି କି ଆଗରୁ ପ୍ରଚଳିତ ଅଛି ମୁଁ ଜାଣିନି। ଯେମିତି କୁହନ୍ତି ଯେ ପଇଡ଼ରେ ଯେଉଁ କର୍ପୂର ଆମର ମିଶେ, ତାକୁ କୁହନ୍ତି ଭଗବାନ ସୁରାପାନ କରନ୍ତି, ଯେ ମାଛ ଭୋଗ ହୁଏ, ଯେ ଏସବୁ ଜିନିଷ କେତେ ସତ, କେତେ ମିଛ?
ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ପରମ୍ପରା, ଏ ହେଉଛି ଶବର ଏବଂ ବ୍ରାହ୍ମଣ ମିଳିତ ପରମ୍ପରା। ପୂର୍ବରୁ ଆଉ ଆମର ଏଇଟା ହେଉଛି ତନ୍ତ୍ରପୀଠ। ତେଣୁ ତନ୍ତ୍ର ଯେମିତି କୁହାଯାଏ, ପ୍ରଥମେ ଉଡ଼ ପୀଠନ୍ତୁ, ଦ୍ୱିତୀୟ କାମାକ୍ଷା ପରା। ଏଇଟା ହେଲା ତନ୍ତ୍ରର ପ୍ରଥମ ପୀଠ ଶବର। ଏଠି ହେଲା ଶବରୀ ତନ୍ତ୍ର। ଶବରୀ ତନ୍ତ୍ରରେ ଆମର ପଞ୍ଚମାକାର ପୂଜାର ବର୍ଣ୍ଣନା ରହିଛି। ପାଞ୍ଚଟା ମ, ପାଞ୍ଚଟା କ'ଣ? ମଦ, ମତ୍ସ୍ୟ, ମାଂସ ଆଉ ମୈଥୁନ, ଆଉ ଗୋଟେ ହେଲା ମଥିନ, ଆଉ ଗୋଟେ, ଏମିତି ପାଞ୍ଚଟା ପ୍ରକାରର ଜିନିଷ ରହିଛି।
ରହିଛି।
ଯେ ଯେହେତୁ ଏଇଟା ବିଷ୍ଣୁଙ୍କ ମନ୍ଦିର, ପ୍ରତୀକାତ୍ମକ ଭାବେ ସେଗୁଡ଼ା ସବୁ ଦିଆଯାଏ। ପ୍ରତୀକାତ୍ମକ ଭାବେ କ'ଣ ନା, ଆମେ ବିରିଟାକୁ ଆମିଷ ଜାତୀୟ କହିଥାଉ। ତେଣୁ ବିରିଟା ଶଙ୍କୁଡ଼ି। ବିରିଟା ଆମିଷ। ଆମେ ବିରିର ଯେତେ ପ୍ରକାର ପିଠା ତିଆରି ହୁଏ, ଆମେ ତାକୁ ଇଏ କରିଥାଉ। ଯେମିତି ଗୋଟେ ଅଛି ମାଂସ ହିସାବରେ ଆମେ ଗୋଟେ ମେଣ୍ଢା ମୁଣ୍ଡିଆ ଖେଚେଡ଼ି ଭୋଗ ହୋଇଥାଏ ଦୈନିକ ଦିନ।
ମେଣ୍ଢା ମୁଣ୍ଡିଆ ଖେଚେଡ଼ି?
ହଁ, ତା ନାଁ ମେଣ୍ଢା ମୁଣ୍ଡ।
କାହିଁକି ଏମିତି ମେଣ୍ଢା ମୁଣ୍ଡ କାହିଁକି?
ମାଂସ। ହେଲା, ସେତିକି ନାହିଁ, ପୂଜା ବେଳେ ଗଜମୁଣ୍ଡ ଗୋଟେ ଦିଆ ହୁଏ ପିଠାରେ ତିଆରି ହେଇକିରି। ସେତେବେଳେ ଗଜ ମୁଣ୍ଡ, ଗଜକୁ ବଳି, ଯେହେତୁ ଏଇଟା ହାତୀମାନଙ୍କ ରାଜ୍ୟ, ଏଠି ସେତେବେଳେ ବିମଳାଙ୍କ ପାଖରେ ହାତୀ ବଳି ପଡୁଥିଲା ଆଗରୁ।
ଆଗରୁ।
ତେଣୁ ତାର ପ୍ରତୀକାତ୍ମକ ସ୍ୱରୂପ ହେଉଛି ଗଜମୁଣ୍ଡ ଭୋଗ ବି ଯାଉଛି। ତାକୁ ଆପଣ ପୂଜା ବେଳେ ଆସିବେ, କହିବେ ବଳି ବାହାରିନି, ଭିତରକୁ ଯାନା, ଭିତରେ ବଳି ଅଛି।
ହଁ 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 ଆଜ୍ଞା ଆଜ୍ଞା
ହେଲା ନା? ସେମିତି ମୈଥୁନ ମନ୍ତ୍ର ଦ୍ୱାରା ଦୁଇଟା ଫୁଲକୁ ଘଷିକି ମୈଥୁନ କରାଯାଇଥାଏ, ମୈଥୁନ ମୁଦ୍ରା ପ୍ରକାଶିତ କରାଯାଇଥାଏ। ଏମିତି ଯେଉଁ ପଞ୍ଚମାକାର ପୂଜା ଯେଉଁ ମହାପ୍ରଭୁଙ୍କର ଅଛି, ତାପରେ ଯେଉଁ ମଦ, ରକ୍ତ, ରକ୍ତ ଆଉ ଏଇ ଯୋଉ ରକ୍ତ, ସେଇଟାକୁ ବି ଯେଉଁ ଅଦା ପାଚିଡ଼ିଟା, ଯେଉଁ ତେନ୍ତୁଳିର ମଣ୍ଡ ଦିହରେ ତେନ୍ତୁଳିକି ଚିପୁଡ଼ା ଯାଇଥାଏ, ତା ଦେହରେ ସବୁ ଛୋଟ ଛୋଟ ଅଦା କାଟିକିରି ଦିଆଯାଇଥାଏ ରକ୍ତ ପାତ୍ରରେ। ହେଲା ନା? ତେଣୁ ଇଏ ହେଉଛି ତାନ୍ତ୍ର ଏବଂ ବୈଦିକ ଦୁଇଟା ମିଳିତ ଉପଚାରର ଏଇଟା ହେଉଛି ଜଗନ୍ନାଥଙ୍କ ପୀଠ ପୂଜା ହେଉଛି। ତେଣୁ ଏଇଟା ହେଉଛି ମହାପ୍ରସାଦ। କୌଣସି ଜାଗାରେ ଭାରତବର୍ଷରେ ଏଇଭଳିଆ ବ୍ୟବସ୍ଥା ନାହିଁ, କେବଳ ଆମର ଶ୍ରୀମନ୍ଦିର ଛାଡ଼ିଦେଲେ।
ମାନେ ପ୍ରାଚୀନ କାଳରୁ ଏ ରହିଆସିଛି ନା ପ୍ରତୀକାତ୍ମକ ଚିତ୍ର ଯୋଉଟା ଆପଣ କହୁଛନ୍ତି ଆଗରୁ ଦିଆ ହଉଥିଲା, ଏବେ ସେଟା ପ୍ରତୀକାତ୍ମକ ଭାବରେ ଦିଆଯାଉଛି, ଏଇଟା କେବେଠୁ ପ୍ରତୀକାତ୍ମକ, ଏଇଟା କେବେଠୁ ଆରମ୍ଭ ହେଇଗଲା?
ନାଇଁ, ପ୍ରତୀକାତ୍ମକ ନାହିଁ, ଇଏ ମୂଳରୁ ହିଁ ପ୍ରତିମାତ୍ମକ ହିଁ ଦିଆଯାଉଛି। ଏଥିପାଇଁ ଏଇ ଯେଉଁ ଆମର ପ୍ରତ୍ୟେକ ଶାସ୍ତ୍ରରେ ଅଛି ଯେ ଗୋଟେ ଜିନିଷ ବଦଳରେ ଆଉ କ'ଣ ହେଲେ ଚଳିବ। ଯେମିତି ବସ୍ତ୍ର ଅଭାବେ ସୂତା ଦଦ୍ୟାତ। ଯଦି ବସ୍ତ୍ର ଦେଇପାରୁନି, ଗୋଟେ ସୂତା ଦେଇଦେଲେ ଚଳିବ। ଯେମିତି ଆମେ ପାଣି କଖାରୁକୁ ଆମେ ବଳି ଦଉଛେ, ବହୁତ ଜାଗାରେ ପାଣି କଖାରୁ ବଳି ଦିଆହଉଛି।
ଦଶହରା ସମୟରେ
କାହିଁକି ଦିଆହଉଛି? ତାକୁ ଗୋଟେ ପଶୁର ଇଏ କରିକି। ଆମେ ଯୋଉ ନଡ଼ିଆଟା ଭାଙ୍ଗୁଛେ, ସେଟା କ'ଣ? ନଡ଼ିଆରେ ଦେଖିବେ ତିନିଟା ଆଖି ଅଛି। ସେଟା ମଣିଷର ମୁଣ୍ଡ। ଆମ ମୁଣ୍ଡଟାକୁ ଆମେ ଦିଅଙ୍କ ପାଖରେ ଭାଙ୍ଗିଦେଲୁ। ସେଇଟା ହିଁ ତ ଗୋଟେ ବଳି। ଏଗୁଡ଼ା ସବୁ ଏଇ ପ୍ରତୀକାତ୍ମଟା ଆମ ଶାସ୍ତ୍ରରେ ଅଛି। ଯୋଉ ବଳି କହିଲେ ଯେ ଖାଲି ଗୋଟେ କୌଣସି ଜୀବ ହତ୍ୟା କର, ଇଏ କର, ସେୟା ନାହିଁ।
ପଶୁ ହତ୍ୟା।
ଆମର ଯୋଉ ପନିପରିବାର ମଧ୍ୟ ଜୀବନ ଅଛି, ଗଛର ଜୀବନ ଅଛି, ତାକୁ ମଧ୍ୟ ଆମେ ବଳି ହିସାବରେ ଗ୍ରହଣ କରିପାରିବା ବା ମଦ୍ୟ ମାଛ ହିସାବରେ ଗ୍ରହଣ କରିପାରିବା।
ଏଇ ଯୋଉ ବଡୁ ସୁଆର ସେବା, ୟାକୁ ଚୟନ କେମିତି କରାଯାଏ? ଏଇ ସେବାୟତ ମାନଙ୍କୁ ଚୟନ କେମିତି କରାଯାଏ ନା ଏହା ବଂଶାନୁକ୍ରମିକ?
ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯୋଉ ଆମର ଛତିଶା ନିଯୋଗ ଅଛି, ସମସ୍ତ ସେବା ହେଉଛି ବଂଶାନୁକ୍ରମିକ। ଆମେ ପିଢ଼ି ପିଢ଼ି ଭାବରେ ଆମେ ସେବା କରି ଆସୁଛୁ। ଆମର ଯେତେବେଳେ ବ୍ରତ ଘର ହେଇଯାଏ, ବ୍ରତ ଘର ହେଲା ପରେ ଯେଉଁ ପ୍ରଥମ ସ୍ନାନ ପୂର୍ଣ୍ଣିମା ପଡ଼ିବ, ଆମେ ସେଠିକି ଯାଇକି ମହାପ୍ରଭୁଙ୍କ ପାଇଁକା ଯଦି ରୋଷ ଘର ଭିତରୁ ଗୋଟେ ଭୋଗ ନେଇକରି ସ୍ନାନ ମଣ୍ଡପ ଉପରେ ରଖିଲେ ଆମେ ସେବା ଯୋଗ୍ୟ ହେଇଥାଉ।
ବ୍ରତଘର ସରିଲା ପରେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ପନ୍ତି ରୋଷ ଘର ଭିତରୁ ନେଇକିରି ସ୍ନାନ ମଣ୍ଡପ ଉପରେ ରଖିଲେ ଆମ ସେଇଦିନ ମାନେ ସେବା ଯୋଗ୍ୟ ହେଇଗଲୁ। ତା ପରଠୁ ଆମେ ଯେକୌଣସି ସମୟରେ ଯାଇକିରି ମହାପ୍ରଭୁଙ୍କ ସେବା କରିପାରିବୁ।
ମାନେ ଏମିତି କେବେ ହେଇନି ରୋଷଶାଳାରୁ ପ୍ରସାଦ ଯାଇଛି, ମହାପ୍ରସାଦ ଯାଇଛି, ଆଉ ପୂଜା ପଣ୍ଡା ଏମାନେ ଆସି ଫେରି ଆସି କହିଛନ୍ତି ଆଜି ପ୍ରଭୁ ଖାଇଲେନି, ଏମିତି କେବେ ଭଲ ଲାଗିଲାନି ଖାଇଲେନି, ଏମିତି କେବେ ହେଇନି?
ନା, ଶୁଣନ୍ତୁ, ଭୋଗ ଯେଉଁ କହିଲେ ଆମର, ମୁଁ ଏଇ ଏତେ ବାଟ ଯାଏଁ ପଳେଇଲି। ଭୋଗର ପ୍ରକାରଟା ମୁଁ ଶୁଣନ୍ତୁ, ଯେତେବେଳେ ଆମେ ଭୋଗ ନେଇକରି ତୋଳାବୁଡ଼ୁ ରଖିଦିଏ ଭିତରେ, ତୋଳାବୁଡ଼ୁ ପନ୍ତି ବଡ଼ୁ ଅନ୍ନ ଏକା ରଖିବ, ତୋଳାବୁଡ଼ୁ ପିଠା ସବୁ ରଖିବ। ଆମର ଭିତରେ ପାଞ୍ଚଟା ପନ୍ତି ହେଇଥିବ, ମାନେ ଠିଆ ମୁରୁଜ କଟା ହେଇଥିବ। ହେଲା, ଗୋଟେ ବଡ଼ଠାକୁରଙ୍କ ବାଡ଼ର, ଗୋଟେ ମଝି ବାଡ଼, ଗୋଟେ ମହାପ୍ରଭୁଙ୍କ ବାଡ଼, ଗୋଟେ ସୁଦର୍ଶନଙ୍କ ବାଡ଼ ଏବଂ ଜଗନ୍ନାଥଙ୍କ ବାଡ଼। ଯେଉଁ ମହାପ୍ରଭୁଙ୍କ ବାଡ଼ରେ ଲକ୍ଷ୍ମୀ ସରସ୍ୱତୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପନ୍ତି ହେଇଥିବ। ଏଇ ବାଡ଼ରେ ଆମେ ସବୁ ଭୋଗ ବାଢ଼ିଥାଉ। ଯେଉଁ ପନ୍ତି ବଡ଼ୁ ବେହେରା ପନ୍ତି ବଡ଼ୁ ବଡ଼ଠାକୁରଙ୍କ ବାଡ଼ରେ ବାଢ଼ିବ, ବିଡ଼ୁଆ ସୁଭଦ୍ରାଙ୍କ ବାଡ଼ରେ ବାଢ଼ିବ ଏବଂ ବେହେରା ହେଉଛି ଜଗନ୍ନାଥଙ୍କ ବାଡ଼ରେ ବାଢ଼ିବ ଏବଂ ଘିଅ ପକେଇବ। ଆଉ ତୋଳାବଡ଼ୁ ସେବକ ସବୁ ବାଡ଼ରେ ପିଠା ସବୁତକ ବାଢ଼ିବ। ଏତକ ବାଢ଼ି ସାରିଲା ପରେ ସେଠି ମାହାସୁଆର ସେବକ ଠିଆ ହେଇଥିବେ। ପଣ୍ଡା ଯେତେବେଳେ ପୂଜା କରିବେ, ସେତେବେଳେ ସେ ମାହାସୁଆରଙ୍କୁ ପଚାରିବେ ଯେ ଏଇ ଯେଉଁ ଭୋଗ ସବୁ ହେଇଛି, ଏ ଠିକ୍ ଭାବରେ ପ୍ରସ୍ତୁତ ହେଇଛି ନା ନାହିଁ, ଆଉ ଏବଂ ଯେଉଁ ପନ୍ତିରେ ଯାହା ଲାଗିବା କଥା, ମାନେ ମୁଁ ଯେଉଁ କହୁଥିଲି ଏଇଟା ଏତିକି ଲାଗେ କମି ଯାଇଛି, ସେ ଲାଗିଛି ନା କମ୍ ଅଛି। ଏ ପରିମାଣ ଇଏ ମହାସୁଆର ଯିଏ ଥିବ, ପାଳିଆ ମହାସୁଆର, ସେ ପୂଜା ପଣ୍ଡାଙ୍କୁ କହିବ ଯେ ନାହିଁ, ପ୍ରସ୍ତୁତି ବେଳେ ମୁଁ ଥିଲି, ସବୁ ଠିକ୍ ଭାବରେ ପ୍ରସ୍ତୁତ କରାହେଇଛି ଏବଂ ସବୁ ପନ୍ତିରେ ଯାହା ଲାଗିବା କଥା ଲାଗିଛି, କିଛି କମ୍ ନାହିଁ।
ପରିମାଣ।
ତାପରେ ଯାଇ ସେ ଚଳୁ କରିବେ, ତା ପୂର୍ବରୁ ସେ ଚଳୁ କରିବେ ନାହିଁ। ଏବଂ ଯେତେବେଳେ ଭୋଗ ସରିଯିବ, ତାକୁ ସାଇତା ବଡ଼ୁ ନାମକ ଗୋଟେ ସେବକ ବାହାର କରିବ। ତା ନାଁ ହେଲା ସାଇତା ବଡ଼ୁ।
ଭୋଗ ସରିଗଲା।
ଭୋଗ ସରିଗଲା ପରେ ବାହାର କରିଲା, ଯେତେବେଳେ ସେ ମୁକ୍ତି ମଣ୍ଡପ ପାଖକୁ ଆସିବ, ସେଠି ଚାଖେଣା ବଡ଼ୁ ସେବକ ଠିଆ ହେଇଥିବ।
ଓ, ପ୍ରସାଦ ଭୋଗ ଲାଗି ସାରିଲା ପରେ।
ପରେ ତାକୁ ପ୍ରସାଦ ବଡ଼ୁ ବାହାର କରିବ, ତାକୁ ନେଇକି ଆସିବ ଚାଖେଣା ବଡ଼ି ପାଖକୁ। ଚାଖେଣା ବଡ଼ୁ କ'ଣ କରିବ? ସମସ୍ତ ପ୍ରସାଦରୁ ସେ ଟିକେ ଟିକେ କାଢ଼ିବ ଗୋଟେ ସରାରେ, କାଢ଼ିକି ସେ ନିଜେ ତାକୁ ଚାଖିବ, କେଉଁଟା କଞ୍ଚା ଅଛି, କେଉଁଟା ପୋଡ଼ି ଯାଇଛି, କେଉଁଟା ଅଲୁଣିଆ ହେଇଛି, କେଉଁଟା ଲୁଣିଆ ହେଇଛି। ସେ ରଜାଙ୍କୁ ରିପୋର୍ଟ ଦେବ ଯେ ଆଜି ଏଇ ଭୋଗରେ ଏଇସବୁ ଜିନିଷ ଖରାପ ହେଇଛି। ଆଉ ଆପଣ ଯେଉଁ କହିଲେ ଯେ ଭୋଗ ଯେଉଁ ପୂଜା ପଣ୍ଡା ଉଠି ଆସୁଛନ୍ତି, ତାର ବହୁବିଧ କାରଣ ଯେ ପୂଜା ପଣ୍ଡା କେମିତି ଉଠିବେ ପୂଜାରୁ। ଯଦି ମାନେ ଅନ ଅଧିକୃତ କୌଣସି ସେବାୟତ କି ଲୋକ ଭୋଗ ଚାଲିଥିଲା ବେଳେ ଭିତରେ ପଶିଯିବେ, ତାହେଲେ ଭୋଗ ମାରା ହେବ, ପୋତା ହେବ। କି ଯଦି କୌଣସି ଲୋକ କିଛି ଫିଙ୍ଗିଲେ, ମାନେ ଏମିତି ଥୋଇଲା ବେଳେ ମନେକର ହାଣ୍ଡିଟା ଫାଟିଗଲା, ଫାଟିକିରି ଛିଟିକି ଯାଇ ଦିଅଙ୍କ ଉପରେ କିଛି ଶଙ୍କୁଡ଼ି ପଡ଼ିଲା କି ସିଂହାସନ ଉପରେ ପଡ଼ିଲା, ତାହେଲେ ବି ଭୋଗ ସବୁ ମାରା ହେଇକି ପୋତା ହେବ। ଆଉ ଯଦି ଭୋଗ ଚାଲୁଥିଲା ବେଳେ, ପୂଜା ବସିଲା ବେଳେ କି ଶ୍ରୀମନ୍ଦିର ଭିତରେ ମୃତ୍ୟୁ ହେଇଗଲା କାହାର, ତାହେଲେ ବି ଭୋଗ ପୋତା ହେବ। କି କୌଣସି ସେବାୟତ ଭୋଗ ନେଇକି ଯାଉଛନ୍ତି, ତାଙ୍କ ଗୋଡ଼ ବାଜିକିରି କଟିକି ରକ୍ତ ପଡ଼ିଗଲା, ତାହେଲେ ବି ସେ ଭୋଗ ପୋତା ହେବ। ଏମିତି ସବୁ ବିବିଧ କାରଣ ମାନେ ଭୋଗ କେମିତି ପୋତା ମାରା ହୁଏ, ଏଇସବୁ ଇଏ ଥିଲେ ପୂଜା ପଣ୍ଡା ଉଠି, ପୂଜା ପଣ୍ଡା ମନକୁ ଉଠିକି ଆସିବେନି। ସେଠି ଅମୁଣିଆ ସେବକ ହେଉଛନ୍ତି ଭିତର ମହାପାତ୍ର। ତାଙ୍କୁ ଯଦି କିଛି ଦୁର୍ଘଟଣା ହେଲା, ତାହେଲେ ପ୍ରଥମେ ତାଙ୍କୁ ଡକାଯିବ ଏବଂ ତାଙ୍କୁ କୁହାଯିବ ଯେ ବର୍ତ୍ତମାନ ଏଠି ରକ୍ତ ପଡ଼ିଛି କି ଏଠି ଏଇଆ ଏଇଆ ହେଇଛି। ତାପରେ ସିଏ ପୂଜା ପଣ୍ଡାଙ୍କୁ କହିବେ ଯେ ଆପଣ ଓହ୍ଲେଇକି ପଳେଇ ଆସନ୍ତୁ। ତାପରେ ସେ ଓହ୍ଲେଇକି ଆସିବେ।
କିଛି ସେବାୟତ ଅଛନ୍ତି ଯାହାର ସେବା ସରିଲା ପରେ ତାଙ୍କୁ କିଛି ଦିନକୁ ଆର୍ଥିକ ରାଶି ଦିଆଯାଏ ଆଉ ତା ସହିତ ମହାପ୍ରସାଦ ଖେଇ ଦିଆଯାଏ। ଯେଉଁ ଲୋକଙ୍କ ମନରେ ଅଛି ଧାରଣା ଯେ ମହାପ୍ରସାଦ ଖେଇ କ'ଣ?
ନାଇଁ, ପୂର୍ବରୁ ପଇସା ନଥିଲା, ପୂର୍ବରୁ କାମ ବଦଳରେ ଜିନିଷ ଥିଲା। ସେ ଯେଉଁ ସେଟାକୁ ପାଉଣା, ପାଉଣାଟାକୁ ହିଁ ଖେଇ କହନ୍ତି। ଆମେ ଯେଉଁମାନେ ସବୁ ସେବା କରୁଥିଲୁ, ଆମେ ସମ୍ମାନ ସ୍ୱରୂପ ସେତେବେଳେ ରଜାଙ୍କଠୁ କିଛି ଆମେ ନେଉନଥିଲୁ। ରଜା ଯଦି ବା ଜମି ବାଡ଼ି ଆମକୁ ଖଞ୍ଜିଥିଲେ, ତଥାପି ସମ୍ମାନ ପାଇଁକା ଆମକୁ ସେ ମହାପ୍ରସାଦରୁ କଣିଚାଏ ଦେଉଥିଲେ, ଯେଉଁଟାକି ଆମେ ଖେଇ ମାନେ ଆମର ପ୍ରାପ୍ୟ ହିସାବରେ ଗ୍ରହଣ କରୁଥିଲୁ। ଯେ ଦେଖନ୍ତୁ, ଆମେ ଏତେ ପ୍ରକାର ସେବାୟତ ସେବା କରୁଛୁ, ଲୋକଙ୍କର ପ୍ରାପ୍ୟ ଅଛି ତିନିଟା ଟିକିଲି ଭୋଗ। ତିନିଟା ଟିକିଲି ମାନେ ଏଇ ସାଇଜର ତିନିଟା କାକେରା। ବୁଝିପାରିଲେ ନା ନାଇଁ? ତେଣୁ ସେଟା କୋଉ ଭଳିଆ ୱେଜ୍ ମାନେ ମଜୁରୀ ହେଲା, ଆପଣ ଚିନ୍ତା କରନ୍ତୁ। ତାକୁ କ'ଣ କାହାକୁ ବିକିବେ, କାହାକୁ କ'ଣ କରିବେ, କାହାକୁ ବି ଦେବେ? କିନ୍ତୁ।
କିନ୍ତୁ ସେଇଟା ନୁହେଁ, ମହାପ୍ରସାଦର ମୂଲ୍ୟ ଅମୂଲ୍ୟ। ସେତିକି ହଉ ପଛେ ମହାପ୍ରଭୁ ମୁଁ ସେବା କରିବି, ମୋତେ ସେତିକି ବି ଦିଅନ୍ତୁ। ସେଇଟା ପାଇଁକା ବି ଗଣ୍ଡଗୋଳ, ସେ ତିନିଟା ନ ହେଇଥିଲେ ବି ସେ ଲୋକ ଗଣ୍ଡଗୋଳ କରି ସେବାକୁ ଯାଉନି। ବୁଝିପାରିଲେ ନା ନାଇଁ? ଯଦି ବା ମାନେ ହାୟରକି ଅନୁଯାୟୀ ସମସ୍ତଙ୍କୁ ଖେଇ ଦିଆହେଇଛି, କାହାକୁ ଟିକିଲି ଦିଆହେଇଛି, ଯେମିତି ଆମ ବଡ଼ୁସୁଆରମାନଙ୍କୁ ଚଢ଼େଇ ନେଲା ତାଡ଼ଟେ ଦିଆହେଇଛି।
ଦିଆହେଇଛି।
ତାଡ଼ଟେ ପିଠା ସୁଆ ଆମ, ତାପରେ ତିନିଟା ବଡ଼ ପିଠା ଦିଆହେଇଛି, ସୁଆର ପିଠା ତିନିଟା ଆମକୁ ଦିଆହେଇଛି। ସେମିତି ପୂଜା ପଣ୍ଡାମାନଙ୍କୁ ଚଣ୍ଡ ମାଠ ପୁଳି ନଅ ପଟ ଦିଆହେଇଛି। ସେମିତି ସମସ୍ତଙ୍କର।
ଆପଣ ସେସବୁ ନେଇ କ'ଣ କରନ୍ତି, ମାନେ ନିଜ ପରିବାର ସହିତ ତାକୁ?
ନାଇଁ, ଯେହେତୁ ଆମର ଗୋଷ୍ଠୀଗତ ସେବା, ଆମେ ଚଢ଼େଇ ନେନ୍ଦା ଯୋଉ ତାଡ଼ଟା ଆମେ ସେଟାକୁ ନଅ ଭାଗେ କରିକିରି ନବା କଥା। ଆମେ ତାକୁ ଆନନ୍ଦ ବଜାରରେ ଦେଇ ଦେଇଛୁ, ତମେ ତାକୁ ବିକିକିରି ଆମକୁ ଅର୍ଥ ଦେଇଦେବ। ଯୋଉ ଆମର ପର୍ଷତିଆ ସବୁ ଅଛନ୍ତି, ଯେଉଁମାନେ ଘରକୁ ନ ନେବେ, ତାଙ୍କୁ ଦେଲେ ସେମାନେ ମହାପ୍ରସାଦ ଆନନ୍ଦ ବଜାରରେ ବିକ୍ରି କରନ୍ତି। ସେମିତି ରଜା ଘର ବି ଯେଉଁ ଖେଇ ଆମର ଆନନ୍ଦ ବଜାରରେ ଅଛି, ଏ ଯେଉଁ ଆପଣ ଡାହାଣ ପଟେ ବାଳେ ଗୋଟେ ଛୋଟ ଘର ଅଛି, ସରକାରୀ ପସରା ଲେଖା ହେଇଥିବ ତା ଦେହରେ। ସେ ରଜାଙ୍କର ସବୁ ଖେଇ ସେଠି ମିଳେ, ସିଏ ତାକୁ ବିକ୍ରି କରନ୍ତି। କେବଳ ପୂଜା ପଣ୍ଡା, ସିଙ୍ଗାରୀ ଆଉ ଦେଉଳ ପୁରୋହିତ, ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ିଦେଲେ ଆଉ କାହାକୁ ମନ୍ଦିର ଭିତରେ ପିଢ଼ା ପକେଇ ବସିବାର
ସୁଯୋଗ ଦିଆଯାଏ।
ସୁଯୋଗ ଦିଆଯାଏନି। ଏମିତି ଅନ୍ୟ ସେବକମାନେ ଯେକୌଣସି ଦେବତାଙ୍କର କି ନିଜେ ଚନ୍ଦନ ଲଗେଇ ସୋ ସୋ ଇଏ କରିକି ଯାଇପାରିବେ, କିନ୍ତୁ ଆମକୁ ସେଇ ପରମିସନ୍, ଆମେ କେବଳ ଦକ୍ଷିଣକାଳୀଙ୍କ ସିନ୍ଦୁର ଛଡ଼ା ଆଉ କାହା ସିନ୍ଦୁର ଲଗେଇବୁ ନାହିଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।